ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ବହୁତ ସାରା ଅଭିନେତ୍ରୀ, ଯେଉଁମାନେ କି ଗୋଟିଏ ସମୟରେ ନିଜର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଥିଲେ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଏଇଭଳି କିଛି ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆନିଶା ସୁଭାଶିଷ ଶର୍ମାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ ଆଉ ବାହାଘର ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ତାହେଲେ ଭିଓନା ଜନ୍ମ ହେଲା ପରେ ଆନିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଉପାସନା, ଯାହାଙ୍କୁ କି ଆପଣମାନେ ପୂର୍ବରୁ ତୁଳସୀ ସିରିଏଲରେ ଜବରଦସ୍ତ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତୁଳସୀ ଛଡ଼ା ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଉପାସନା। ହେଲେ ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଶୈଳଜା ରାଓ। ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କର ନେଗେଟିଭ୍ ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ନାହାନ୍ତି। ସୁନ୍ଦର ଅଭିନୟ କରି ଅଳ୍ପ ଦିନ ମଧ୍ୟରେ ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇଥିଲେ ଶୈଳଜା। ହେଲେ ମା ହେଲା ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସେ ପୁରା ଦୂରେଇ ଯାଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଲୀନା। ତାହେଲେ ଲୀନାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ହେଲେ ଗତ ଦିନମାନଙ୍କରେ ଲୀନା ମା ହୋଇଛନ୍ତି ଆଉ ମା ହେଲା ପରଠାରୁ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ନାହାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ପ୍ରାୟ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ମାତ୍ର 16 ବର୍ଷ ବୟସରୁ ହିଁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ବାହାଘର ପରେ ଓ ପରବର୍ତ୍ତୀ ସମୟରେ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ରାନୁ କର, ଯାହାଙ୍କୁ କି ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ ରାନୁ। ହେଲେ ସେ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ପୁରା ଦୂରେଇ ଯାଇଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ମାହି। ତାହେଲେ ମାହି ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଥିଲେ, କିନ୍ତୁ ଚନ୍ଦନକୁ ବାହା ହେଲା ପରେ ଆଉ ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ମାହିଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି।